ଲୋକପ୍ରିୟ ଚକୋଲେଟ୍ ବ୍ରାଣ୍ଡ କିଟକାଟ୍ ପ୍ୟାକ୍ର ର୍ୟାପରରୁ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଫଟୋକୁ ହଟାଇ ଦିଆଯାଇଛି। ତେବେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରିଥିବା ଅଭିଯୋଗରେ ଚକୋଲେଟ୍ କମ୍ପାନୀ ବିରୋଧରେ ଥାନାରେ ମାମଲା ଦାୟର କରାଯାଇଥିଲା। ତେବେ ଚକୋଲେଟ୍ ର୍ୟାପରରୁ ମହାପ୍ରଭୁଙ୍କ ଫଟୋ ହଟାଇ ଦିଆଯାଇଥିବା ନେଇ ନେସ୍ଲେ ଇଣ୍ଡିଆ କମ୍ପାନୀ ପକ୍ଷରୁ ଗୁରୁବାର କୁହାଯାଇଛି। ଅନ୍ୟପଟେ କିଟକାଟ୍ ଚକୋଲେଟ୍ ର୍ୟାପରରେ ଭଗବାନଙ୍କ ଫଟୋ ରଖାଯାଇଥିବା ନେଇ ସୁଇଜରଲ୍ୟାଣ୍ଡର ମଲ୍ଟିନ୍ୟାସନାଲ କମ୍ପାନୀ ନେସ୍ଲେର ଭାରତୀୟ ଶାଖା ନେସ୍ଲେ ଇଣ୍ଡିଆକୁ ସୋସିଆଲ ମିଡିଆରେ ଖୁବ୍ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାସହ ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ଚକୋଲେଟ୍ ର୍ୟାପରରେ ସ୍ଥାନ ଦେଇଥିବାରୁ ଏହା କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଥିବା ନେଇ ଅଭିଯୋଗ ହୋଇଥିଲା। ନେସ୍ଲେର କିଟକାଟ୍ ଚକୋଲେଟ୍ ର୍ୟାପର ଉପରେ ଏକ କ୍ୟାଟିଲ୍ ଉପରେ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାନ ପାଇଥିଲେ, ଯାହାଦ୍ୱାରା କମ୍ପାନୀ ଓଡ଼ିଆଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଛି ବୋଲି ହିନ୍ଦୁ ସମାଜ ଅଭିଯୋଗ ଆଣିଥିଲେ। ଏମିତିରେ ବର୍ତ୍ତମାନ ଚକୋଲେଟ୍ ବ୍ରାଣ୍ଡ କିଟକାଟ୍ ପ୍ୟାକ୍ର ର୍ୟାପରରୁ ଭଗବାନ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଫଟୋକୁ ହଟାଇ ଦିଆଯାଇଛି। ତେବେ ଗୁରୁବାର ନେସ୍ଲେ ଇଣ୍ଡିଆ କମ୍ପାନୀ ପକ୍ଷରୁ କୁହାଯାଇଛି, ଆମେ ଏହି ଘଟଣାର ଗୁରୁତ୍ୱକୁ ବୁଝୁଛୁ। ଭୁଲବଶତଃ ଯଦି ଆମେ କାହାର ଧାର୍ମିକ ଭାବନାକୁ ଆଘାତ ଦେଇଛୁ, ସେଥିପାଇଁ ଆମେ ଦୁଃଖିତ। ବର୍ତ୍ତମାନ ଆମେ ମାର୍କେଟରୁ ସେହି ପ୍ୟାକ୍ ହଟାଇ ଦେଇଛୁ। ଆପଣଙ୍କ ସମର୍ଥନ ପାଇଁ ଧନ୍ୟବାଦ ବୋଲି ନେସ୍ଲେ ପ୍ରବକ୍ତା କହିଛନ୍ତି। କିଟକାଟ୍ ଚକୋଲେଟ୍ ଛଡ଼ା ମ୍ୟାଗି, ନେସ୍କେଫେ, ମିଲ୍କମେଡ୍ ମଞ୍ଚ ଓ ମିଲ୍କବାର୍ ଭଳି ଲୋକପ୍ରିୟ ପ୍ରଡକ୍ଟର ନିର୍ମାତା ପକ୍ଷରୁ କୁହାଯାଇଛି ଯେ ଓଡ଼ିଶାର ପରମ୍ପରାକୁ ପାଳନ କରିବା ଏବଂ ଏହାର ପ୍ରଚାର ପାଇଁ ପ୍ୟାକ୍ ଉପରେ ଏହି ପଟ୍ଟଚିତ୍ର ଛପାଯାଇଥିଲା। ଅନ୍ୟପଟେ ଚକୋଲେଟ୍ ଖାଇବା ପରେ ସାଧାରଣତଃ ର୍ୟାପରଗୁଡ଼ିକୁ ଡଷ୍ଟବିନ୍ କିମ୍ବା ବାହାରେ ଫିଙ୍ଗି ଦିଆଯାଇଥାଏ। ଏଭଳି ସ୍ଥିତିରେ ଏହି ଖୋଳ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଆମ ସଂସ୍କୃତି ପାଇଁ ଘୋର ଅପମାନ। ଏହି ଛବିକୁ ତୁରନ୍ତ ହଟାଇବା ସହିତ ନେସ୍ଲେ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା। ଅନ୍ୟପଟେ ଏହିଭଳି କିଛି ମାସ ପୂର୍ବରୁ ଏକ ବିୟର କମ୍ପାନୀ ନିଜ ଲୋଗୋରେ ଗଣେଶଙ୍କ ଛବି ବ୍ୟବହାର କରିବାକୁ ନେଇ ଏବଂ ଓୟୋର ଆଡ୍ରେ ଜଗନ୍ନାଥଙ୍କ ଆଖିର ବ୍ୟବହାରକୁ ନେଇ ବିବାଦ ଦେଖାଦେଇଥିଲା। Bureau report, Odisha Bhaskar.